ଯୋଗୁଁ ବନ୍ୟା ମଧ୍ୟ ଆସିଛି। ବୈତରଣୀ ନଦୀର ପାଣି ପଶିଛି କୋରେଇ ବ୍ଲକର ରଣପୁର, ଗୌରପୁର, ମୁକୁନ୍ଦପୁର, ବନ୍ଦାଳ, ମୂଳାପାଳ ପଞ୍ଚାୟତରେ। 10ରୁ ଅଧିକ ପାଣି ଘେରରେ ଥିବାବେଳେ ଏକର ଏକର ଚାଷ ଜମିରେ ବନ୍ୟା ଜଳ ମାଡ଼ିଯାଇଛି। ଗାଁ ଭିତରେ ପାଣି ପଶିବାରୁ ସୁରକ୍ଷା ପାଇଁ ଲୋକଙ୍କୁ ଉଚ୍ଚ ସ୍ଥାନରେ ଆଶ୍ରୟ ନେବାକୁ ପ୍ରଶାସନ ସଚେତନ କରାଉଛି। ରାତିରେ ପାଣି ବଢ଼ିବାର ସମ୍ଭାବନା ଥିବାରୁ ଲୋକମାନେ ଭୟଭୀତ। ଗଣ୍ଡାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି କୋରାଇ ବିଡିଓ ଏବଂ ବ୍ୟାସନଗର ତହସିଲଦାର। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ବାହିନୀକୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଦଶରଥପୁର ବ୍ଲକର ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଅଧିକ ଅପଡେଟ୍ ଏବଂ ଗ୍ରାଉଣ୍ଡର ସ୍ଥିତି ବର୍ତ୍ତମାନ କେମିତି ଅଛି, ଆମ ପ୍ରତିନିଧି ସୁଜିତ ମଲ୍ଲିକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜିତ, ଲଗାଣ ବର୍ଷା, ବନ୍ୟା ଆସିଛି ବୈତରଣୀ ନଦୀରେ, କେତୋଟି ପଞ୍ଚାୟତ ବର୍ତ୍ତମାନ ପାଣି?
ଦେଖନ୍ତୁ ସ୍ୱାଗତିକା, ବନ୍ୟା ଚଳିତ ବନ୍ୟାରେ ପ୍ରଥମ ବନ୍ୟା ଆସିଛି ବୈତରଣୀରେ। ବୈତରଣୀରେ ଆଖୁଆପଦା, ଭଦ୍ରକର ଆଖୁଆପଦା ପାଖରେ ଯୋଉଠିକି ଡେଞ୍ଜର ଲେବୁଲ 17.83 ରହିବା କଥା, ବର୍ତ୍ତମାନ 19.88 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେଇଭଳି ଭାବରେ ବଲ୍ଲଭୀ ଘାଟ ପାଖରେ ଯୋଉଠିକି ଡେଞ୍ଜର ଲେବୁଲ ରହିଛି 13.34, ସେଠି 14.37 ମିଟର ଉପରେ ସକାଳୁ ପ୍ରବାହିତ ହେଉଛି ବନ୍ୟା ଜଳ। ସେହିପରି ଭାବରେ ଦଶରଥପୁରରେ ମଧ୍ୟ ଯୋଉଠିକି ଡେଞ୍ଜର ଲେବୁଲ 9.52 ଅଛି, ସେଠି ମଧ୍ୟ 12.17 ମିଟର ଉପରେ ବନ୍ୟା ଜଳ ପ୍ରବାହିତ। ସ୍ଥିତି ଯାହା ରହିଛି ବର୍ତ୍ତମାନ, ସକାଳୁ ଆଜି ବର୍ଷା ନଥିଲେ ମଧ୍ୟ ଗତକାଲି ଯେଭଳି ଭାବରେ ବର୍ଷା ହେଇଥିଲା, ପ୍ରାୟ 80 ମିଲିମିଟରର ବର୍ଷା ହାରାହାରି ବିଭିନ୍ନ ଜାଗାରେ ଦେଖିବାକୁ ମିଳିଥିଲା। ତେଣୁ ବର୍ତ୍ତମାନ ଯୋଉ ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ଆପଣ ଦଶରଥପୁର, କୋରେଇ ଏବଂ ଯାଜପୁର ସଦର ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇକି ଅଛି ଏବଂ ପ୍ରାୟ ମୋଟାମୋଟି ଭାବରେ ଏଇ ତିନୋଟି ବ୍ଲକର ପ୍ରାୟ 20ଟି ପଞ୍ଚାୟତ ପାଣି ଘେରରେ ଅଛି ଏବଂ ହେକ୍ଟର ଚାଷ ଜମି ଜଳମଗ୍ନ ହେଇକି ଅଛି।
20ଟି ପଞ୍ଚାୟତର ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗ୍ରାଉଣ୍ଡରେ ମଧ୍ୟ ପ୍ରଶାସନିକ ଅଧିକାରୀ, ରାଜନେତା ମଧ୍ୟ ପହଞ୍ଚିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସେମାନଙ୍କ ପାଇଁ କଣ ସବୁ ବ୍ୟବସ୍ଥା କରାଯାଏ?
ବର୍ତ୍ତମାନ ଯେହେତୁ ବନ୍ୟା ଜଳ ବୃଦ୍ଧି ପାଉଛି ନଦୀରେ, ବୈତରଣୀ ଯେହେତୁ ବଢୁଛି, ତେଣୁ ଲୋକମାନଙ୍କୁ କିଭଳି ରେସ୍କ୍ୟୁ କରାଯିବ, ବିଭିନ୍ନ ଅଞ୍ଚଳରେ ତଳିଆ ଅଞ୍ଚଳରେ ଯୋଉ ଲୋକମାନେ ଫସିକି ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତରଣ କରାଯିବ ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କୁ ଥଇଥାନ କରାଯିବ, ସେ ଦିଗରେ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ତେବେ ଜିଲ୍ଲାପାଳଙ୍କ ନେତୃତ୍ୱରେ ପ୍ରଶାସନିକ ଅଧିକାରୀମାନେ ଯୋଉଠି ରହିଲେ, ବ୍ଲକର ବିଡିଓ ବା ତହସିଲଦାର, ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଆଲର୍ଟ ଅଛନ୍ତି ଏବଂ ଅଗ୍ନିଶମ ବାହିନୀର କର୍ମୀମାନେ ଏବଂ ଏନଡିଆରଏଫ ଟିମ୍ ମାନେ ମଧ୍ୟ ବିଭିନ୍ନ ଜାଗାରେ ମୁତୟନ ହେଇକି ଅଛନ୍ତି। ଲୋକମାନଙ୍କୁ ଉଦ୍ଧାର କରିବା ଯେତିକି ଜରୁରୀ ହେଇ, ସେମାନଙ୍କ ଖାଦ୍ୟପେୟର ବ୍ୟବସ୍ଥା କରିବା, ଏସବୁ ମଧ୍ୟ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହେଇଛି। ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ ରିଲିଫ ସାମଗ୍ରୀ ବିଭିନ୍ନ ଜାଗାରେ ମହଜୁଦ ରହିଛି ଏବଂ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ଏବଂ ତା ସହିତ ଲୋକମାନଙ୍କୁ ରିଲିଫ ସାମଗ୍ରୀ ପହଞ୍ଚେଇବା, ଏଥିପାଇଁ ପ୍ରଶାସନିକ ଅଧିକାରୀମାନେ ତତ୍ପରତା ପ୍ରକାଶ କରିଛନ୍ତି। ସ୍ୱାଗତିକା।
ପ୍ରଶାସନିକ ଅଧିକାରୀମାନେ ତତ୍ପରତା ପ୍ରକାଶ କରିଛନ୍ତି, କିନ୍ତୁ ପ୍ରଥମ ବନ୍ୟା ବେହାଲ ହୋଇପଡ଼ିଛି ସ୍ଥିତି। ସୁଜିତ, ଆପଣ ସେଠାକାର ବନ୍ୟା ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ ଏବଂ ଅଧିକ ଅପଡେଟ୍ ମଧ୍ୟ ଆପଣଙ୍କ ଉପରୁ ନେବୁ। ଆଖି ସାମ୍ନାରେ ଭାସିଗଲା ଘର। ଯେତେବେଳେ ବନ୍ୟା ଆସିଛି, ଏ ଦୃଶ୍ୟ ଇଏ ଅତ୍ୟନ୍ତ ବିଚଳିତ କଲା ଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଆଖି ସାମ୍ନାରେ କେମିତି ଘର ଭାସି ଯାଉଛି। ତେବେ ଇଏ ହେଉଛି ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ସୁଭାଷ ଜେନାଙ୍କ ଘର ବର୍ଷାରେ ଭାଙ୍ଗି ଯାଇଛି। ମାଟି ଘରଟି ବନ୍ୟା ପାଣି ଘେରରେ ଥିଲା। ଯେହେତୁ ଘରେ ପାଣି ପଶିଥିଲା, ତେଣୁ ଘର ଭାଙ୍ଗିବା ସମୟରେ ଘର ଭିତରେ କେହି ନଥିଲେ। ଲୋକମାନେ କିଛି ଦୂରରେ ରହି ଏହି ଦୃଶ୍ୟକୁ ଦେଖିଥିଲେ। ଏଇ ଯୋଉ ଦୃଶ୍ୟ ଇଏ ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକରୁ ସାମ୍ନାକୁ ଆସିଛି ଏବଂ ଇଏ ବିଚଳିତ କଲା ଭଳି ଦୃଶ୍ୟ। ଦେଖନ୍ତୁ କୋଉଭଳି ଭାବରେ ବନ୍ୟା ସ୍ଥିତି ସଙ୍ଗୀନ ରହିଛି, ଗମ୍ଭୀର ରହିଛି। ଯେତେବେଳେ 5 ଫୁଟ 6 ଫୁଟର ପାଣି ଯାଇଛି ଏବଂ ଏ ଯୋଉ ଘରଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମଚନ୍ଦ୍ରପୁର।